Hello friends, welcome to our MCQ YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଆଗାମୀ ଆସୁଥିବା ହାଇସ୍କୁଲ ଟିଚର ପରୀକ୍ଷାରେ ଥିବା ସାହିତ୍ୟର ଗୋଟିଏ ପାର୍ଟ, ଯେଉଁଥିରେ କି ଲେଖା ଓ ଲେଖକ ଦେଇଛି। ସିଲାବସରେ ବିଭିନ୍ନ ଲେଖକଙ୍କର ନାମ ରହିଛି: ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ, ଫକୀରମୋହନ, ଗୋପାଳଚନ୍ଦ୍ର ପ୍ରହରାଜ, ଗୋପୀନାଥ ମହାନ୍ତି। 7 ଜଣ ଲେଖକଙ୍କର ଗୋଟିଏ କୃତିର ନାମ ଉଲ୍ଲେଖ କରାଯାଇ ପ୍ରଶ୍ନ ପଚରାଯିବ ଏବଂ ତାଙ୍କର ବିଭିନ୍ନ ରଚନା କୃତି ଭିତରୁ ଆପଣ ଅପସନ ବାଛି କରି ଠିକରେ ଲେଖିବେ। ତ ଏଥିପାଇଁ ହେଲେ ଆମକୁ କଣ୍ଟେଣ୍ଟ ପ୍ରଥମେ ଜାଣିବାକୁ ପଡ଼ିବ ଯେ କେଉଁ କବି ବା ଲେଖକ କ'ଣ ଲେଖିଛନ୍ତି। ସେଥିଲାଗି ଆମେ ଫାଷ୍ଟ କଣ୍ଟେଣ୍ଟ ଜାଣିବାକୁ ପଡ଼ିବ। ଯଦି ପ୍ରଥମ କରି ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚୟ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍, ସେୟାର କରନ୍ତୁ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଆପଣମାନଙ୍କ ପାଇଁ ମୋଟିଭେସନ ରହୁଛି। ସଫଳତା ଗୋଟିଏ ଦିନରେ ମିଳିବନି। ଯଦି ଆମେ ଗୋଟିଏ ଦିନ ପରିଶ୍ରମ କରିବା, କେବେ ବି ସେଟା ସଫଳତା ମିଳିବନି। କିନ୍ତୁ ଯଦି ସଫଳତା ସେଇ ପରିଶ୍ରମଟାକୁ ଆମେ କଣ୍ଟିନ୍ୟୁ ରଖିବା, ତାହେଲେ ଗୋଟିଏ ଦିନ ନିଶ୍ଚୟ ନିଶ୍ଚୟ ସଫଳ ମିଳିବ। ତ ଆରମ୍ଭ କରିବା ଆମର ଟପିକ। ପ୍ରଥମେ ରହିଛନ୍ତି ଆଦିକବି ସାରଳା ଦାସ। ତାଙ୍କର କ'ଣ ସବୁ ପୁସ୍ତକାବଳୀ, ତାଙ୍କର ସାରସ୍ୱତ କୃତି ରହିଛି, ସେଗୁଡ଼ିକ ସବୁ ଜାଣିବା। ଆଦିକବି ସାରଳା ଦାସ କ'ଣ କ'ଣ ଲେଖିଛନ୍ତି, ଆପଣମାନେ ଯଦି ଚାହିଁବେ ନୋଟ୍ କରିବାକୁ ତ ନୋଟ୍ କରିପାରିବେ, କିମ୍ବା ଆମର ଟେଲିଗ୍ରାମ ଚ୍ୟାନେଲରେ ଏହାର PDF ମୁଁ ଆପଣମାନଙ୍କୁ ପଠେଇଦେବି। ତ ଆପଣମାନେ ସେଠୁ ଡାଉନଲୋଡ କରିକି ଦେଖିପାରିବେ। ଟିକେ ଓଡ଼ିଆ ଟାଇପିଂରେ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, କିନ୍ତୁ ଆପଣମାନେ କେବଳ ନାଁ ଗୁଡ଼ିକ ମନେ ରଖନ୍ତୁ, ଯୋଉଟା ଆପଣଙ୍କୁ ସହଜ ହବ। ସାରଳା ଦାସଙ୍କର ସାରସ୍ୱତ କୃତି ଗୁଡ଼ିକ ହେଲା ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ଶ୍ରୀ ଭାଗବତ, ଲକ୍ଷ୍ମୀ ନାରାୟଣ ବଚନିକା, ଉଅଁଶୀ କନ୍ୟା, ସତ୍ୟ ଆମ୍ବ କଥା, ବାବନାଭୂତ କଥା, ସାହାଡ଼ା ଗଛର ମହାତ୍ମ୍ୟ, ମହତ୍ମ୍ୟ ଲେଖା ହେଇଛି ଏଟା ମାହାତ୍ମ୍ୟ, ଦ୍ୱାପର ଯୁଗର କଳି ଯୁଗର ଜଗନ୍ନାଥ, ଦ୍ୱାପର ଯୁଗର ଶ୍ରୀକୃଷ୍ଣ। ଆଉ ଗୋଟେ ହେଲା ଏଟା ଦିଟା ବିଷୟ, ଦ୍ୱାପର ଯୁଗର ଶ୍ରୀକୃଷ୍ଣ ଓ କଳି ଯୁଗର ଜଗନ୍ନାଥ। ତାପରେ ଆମେ ଏଇଟା ଜାଣିଲେ ଆଦିକବି ସାରଳା ଦାସଙ୍କର। ତଥାପି ଆଉ ଥରେ ଯଦି କହିଦଉଛି, ଆପଣ ଦେଖନ୍ତୁ: ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ଶ୍ରୀ ଭାଗବତ, ଲକ୍ଷ୍ମୀ ନାରାୟଣ ବଚନିକା, ଉଆଁସୀ କନ୍ୟା, ସତ୍ୟ ଆମ୍ବ କଥା, ବାବନାଭୂତ କଥା, ସାହାଡ଼ା ଗଛର ମାହାତ୍ମ୍ୟ, ଦ୍ୱାପର ଯୁଗର ଶ୍ରୀକୃଷ୍ଣ, କଳି ଯୁଗର ଜଗନ୍ନାଥ। ତାପରେ ଦେଖିବା କାହାର? ଅତିବଡ଼ି ଜଗନ୍ନାଥ ଦାସ। ତାଙ୍କର ଏଠି ଫଟୋ ରହିଛି, ଫଟୋକୁ ଆପଣ ଦେଖିପାରୁଥିବେ। ଆମର ତାଙ୍କର କ'ଣ କ'ଣ ତାଙ୍କୁ ର ଲେଖା ଆଉ କାବ୍ୟ କବିତା ସବୁ ରହିଛି, ସେଇ ସାରସ୍ୱତ କୃତି ଗୁଡ଼ିକ ଆମେ ଜାଣିବା। ଓଡ଼ିଆ ଭାଗବତ ଜଗନ୍ନାଥ ଦାସଙ୍କର ଗୋଟେ ବିଶିଷ୍ଟ କୃତି, ଅର୍ଥ କୋଇଲି, ଦାରୁ ବ୍ରହ୍ମ ଗୀତା, ତୁଳା ଭୀଣା। ପୂର୍ବବର୍ଷ ପରୀକ୍ଷାରେ ତୁଳା ଭୀଣା ଏଇଟା ପରୀକ୍ଷାରେ ପଡିଥିଲା। ଆମର OSTT ପରୀକ୍ଷାରେ ମଧ୍ୟ ଏଇ ତୁଳା ଭୀଣାଟା ପଡିଥିଲା କାହାର କୃତି ବୋଲିକି। ଗଜସ୍ତୁତି, ବ୍ରହ୍ମାଣ୍ଡ ଭୂଗୋଳ, ଜ୍ଞାନସାଗର ଗୀତା, ଉଦ୍ଧବ ଜଣାଣ, ମନ ଶିକ୍ଷା, ଗଜ ଉଦାହରଣ, 16 ଚୌପଦୀ ଗୁପ୍ତ ଗୀତା, 16 ଲେଖା ହେଇଛି ଏଟା 16, 16 ଚୌପଦୀ ଗୁପ୍ତ ଗୀତା, ପାହାନ୍ତି ଅବକାଶ, ପ୍ରମୋଦ ଚିନ୍ତାମଣି। ଏଇତକ ହଉଛି ଜଗନ୍ନାଥ ଦାସଙ୍କର ସାରସ୍ୱତ କୃତି। ମୁଁ ଆଉ ଥରେ ପଢି ଦଉଛି: ଓଡ଼ିଆ ଭାଗବତ, ଅର୍ଥ କୋଇଲି, ଦାରୁବ୍ରହ୍ମ ଗୀତା, ତୁଳା ଭୀଣା, ଗଜସ୍ତୁତି, ବ୍ରହ୍ମାଣ୍ଡ ଭୂଗୋଳ, ଜ୍ଞାନସାଗର ଗୀତା, ଉଦ୍ଧବ ଜଣାଣ, ମନ ଶିକ୍ଷା, ଗଜ ଉଦାହରଣ, 16 ଚୌପଦୀ ଗୁପ୍ତ ଗୀତା, ପହାନ୍ତି ଅବକାଶ, ପ୍ରମୋଦ ଚିନ୍ତାମଣି। ତ ଜାଣିଲେ ଆପଣମାନେ, ଜଗନ୍ନାଥ ଦାସ ଏବଂ ସାରଳା ଦାସ ଦୁଇ ଜଣଙ୍କର ଗଲା। ଆମର ସିଲାବସରେ 7 ଜଣ କବିଙ୍କର ନାମ ଅଛି। ଭିଡିଓଟା ଟିକେ ଲମ୍ବା ହବ, କିନ୍ତୁ ଆପଣ ଧୈର୍ଯ୍ୟର ସହକାରେ ଭିଡିଓଟା ଦେଖନ୍ତୁ। ଆମେ ସମସ୍ତ କବିଙ୍କର ସେ ଯେତେ ବି ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରସିଦ୍ଧ କାବ୍ୟ କବିତା ଲେଖିଛନ୍ତି, ସେଗୁଡ଼ିକ ସବୁ ମୁଁ ନୋଟ କରି ଆଣିଛି ଆପଣମାନଙ୍କ ପାଇଁ। ତ ଦେଖିବା ତାପରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର। ଇଏ ତ ବହୁତ ପ୍ରସିଦ୍ଧ କବି। ତାଙ୍କର ମଧ୍ୟ ଗୀତା ଅଭିଧାନ ପାଇଁ ଇଏ ବିଶେଷ ଭାବରେ ପ୍ରସିଦ୍ଧି ଲାଭ କରିଥିଲେ। ଓଡ଼ିଆ ଅଭିଧାନ ଯୋଉଟା ଆମର ଗୀତା ଅଭିଧାନ। ଏହା ଛଡା ବୈଦେଶୀ ବିଳାସ, ଏଠି ଦେଖ ମୁଁ ସବୁ ପିକ୍ଚର ବି ଲଗେଇ ଦେଇଛି। ଜାଣିବା ତାଙ୍କର କଣ କଣ ରହିଛି ବିଶିଷ୍ଟ ସାରସ୍ୱତ କୃତି। ରାସଲୀଳା, ଲୀଳା ଲେଖାଯାଇଛି ରାସଲୀଳା, ବ୍ରଜଲୀଳା, ସୁଭଦ୍ରା ପରିଣୟ। ଟିକେ ଟାଇପିଂରେ ଏଇଟା ମିଷ୍ଟେକ୍ ଅଛି, ନୟ ସବୁ ଲେଖା ହେଇଛି, ଏଇଟା ଣ ସବୁ ହବ। ସୁଭଦ୍ରା ପରିଣୟ, ପଦ୍ମାବତୀ ପରିଣୟ, ଲାବଣ୍ୟବତୀ, ତ୍ରୈଲୋକ୍ୟ ମୋହିନୀ। ମୁଁ ଯାହା ଉଚ୍ଚାରଣ କରୁଛି ଆପଣମାନେ ସେଇ ଅନୁସାରେ ନୋଟ୍ ଡାଉନ୍ କରିବେ, ସୁବିଧା ହବ ଆପଣଙ୍କୁ। ପ୍ରିଣ୍ଟିଂ ଟିକେ ଓଡ଼ିଆ ଟାଇପିଂଟା ଟିକେ ଅସୁବିଧା ଅଛି। ତ୍ରୈଲୋକ୍ୟ ମୋହିନୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, କଳା କୌତୁକ, ସତୀସା ବିଳାସ, ଟି ଲେଖା ହେଇଛି, ଏଟା ଆମର ସତୀସା ହବ, ସତୀସା ବିଳାସ ଆଉ ଦମୟନ୍ତୀ ବିଳାସ। ଆଉ ଥରେ କହିଦଉଛି, ରାସଲୀଳା, ବ୍ରଜଲୀଳା, ସୁଭଦ୍ରା ପରିଣୟ, ପଦ୍ମାବତୀ ପରିଣୟ, ଲାବଣ୍ୟବତୀ, ତ୍ରୈଲୋକ୍ୟ ମୋହିନୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, କଳା କୌତୁକ, ସତୀସା ବିଳାସ, ଦମୟନ୍ତୀ ବିଳାସ। ତାପରେ ଆସିବା କଣ ଅଛି? ପ୍ରେମ ସୁଧାନିଧି, ରସିକ ହାରାବଳୀ, ଚିତ୍ରକାବ୍ୟ ବନ୍ଧୋଦୟା, ଚିତ୍ରକାବ୍ୟ ବନ୍ଧୋଦୟା, ଅବନା ରସ ତରଙ୍ଗ, ଅବନା ରସ ତରଙ୍ଗ, ଏଇଟା ଗୋଟେ କାବ୍ୟ ଆମର ତାଙ୍କର। ରସ ପଞ୍ଚକ, ଶ୍ରୀରାମ ଲୀଳାମୃତ, ଶ୍ରୀରାମ ଲୀଳାମୃତ, ଛନ୍ଦ ଭୂଷଣ। ଭୂଷଣ ତକ ଟାଇପିଂ ମିଷ୍ଟେକ୍ ଅଛି, ଆପଣମାନେ ସେଇ ଏଇ ସହ କରିବେନି, ଏଇଟା ହଉଛି ମୂର୍ଧନ୍ୟ ସ। ଗୁଗୁଲ ଟ୍ରାନ୍ସଲେଟରରେ ଓଡ଼ିଆ ଟାଇପିଂଟା ଟିକେ ଭୁଲ ଭାଲ ଆସୁଛି, କିନ୍ତୁ ଆପଣମାନେ ଠିକଟା ମୁଁ ଆପଣଙ୍କୁ କହିଦଉଛି। ଛନ୍ଦ ଭୂଷଣ, ମୂର୍ଧନ୍ୟ କୁଞ୍ଜ ବିହାର, ଶ୍ରୀକୃଷ୍ଣ ବିହାର। ତ ଆପଣମାନେ ଦେଖୁଥାନ୍ତୁ କେମିତି କେମିତି ଅଛି ଆମର ଉପେନ୍ଦ୍ର ଭଞ୍ଜଙ୍କର ବିଶିଷ୍ଟ ସବୁ କବି। ପ୍ରେମ ସୁଧାନିଧି ଆଉ ଥରେ ମୁଁ କହିଦଉଛି, ରସିକ ହାରାବଳୀ, ଚିତ୍ର କାବ୍ୟ ବନ୍ଧୋଦୟ, ଅବନା ରସ ତରଙ୍ଗ, ରସ ପଞ୍ଚକ, ଶ୍ରୀରାମ ଲୀଳାମୃତ, ଛନ୍ଦଭୂଷଣ, କୁଞ୍ଜ ବିହାର, ଶ୍ରୀକୃଷ୍ଣ ବିହାର। ତାପରେ ଦେଖିବା କୋଉ କବି ଆସୁଛନ୍ତି। ତାପରେ ଆସିବା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ଇଏ କିଏ ଲେଖିଛନ୍ତି? ଆପଣମାନଙ୍କୁ କୋଶ୍ଚିନ୍ ରହୁଛି। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ରହୁଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଏଇଟା ତାଙ୍କର ଫଟୋ ଦେଖନ୍ତୁ। ତାଙ୍କର କଣ କଣ ରହିଛି ସାରସ୍ୱତ କୃତି ଦେଖିବା। ତାଙ୍କର ବେଶୀ ବିଶେଷ କିଛି ଲେଖିନାହାନ୍ତି, କିନ୍ତୁ ଯୋଉ 7ଟି ପଏଣ୍ଟ ଅଛି, 7ଟି ପଏଣ୍ଟ ଆପଣମାନେ ଲେଖିବେ। ପ୍ରାୟ ପିଲା ଦେଖନ୍ତୁ, ଏଠି ଯୋଉ ବାଇ ମହାନ୍ତି ଅଛି, ନନାଙ୍କ ବସ୍ତାନି ଅଛି, ଦେଖ ନନାଙ୍କ ବସ୍ତାନି ଆଉ ନନାଙ୍କ ପାଞ୍ଜି, ଫକୀରମୋହନ ସେନାପତିଙ୍କର ଏଇ ଦିଟାର ପିଲା କନଫ୍ୟୁଜ ହୁଅନ୍ତି। ନନାଙ୍କ ବସ୍ତାନି ଏଇଟା ଫକୀରମୋହନ ସେନାପତିଙ୍କର କରିଦିଅନ୍ତି, ନନାଙ୍କ ପାଞ୍ଜି ହଉଛି ଫକୀରମୋହନ ସେନାପତି ଆଉ ନନାଙ୍କ ବସ୍ତାନି ହଉଛି ଗୋପାଳଚନ୍ଦ୍ର ପ୍ରହରାଜ। ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଲେଖିଛନ୍ତି, ବାଇ ମହାନ୍ତିଙ୍କ ପାଞ୍ଜି, ଦୁନିଆର ହାଲଚାଲ, ଆମ ଘରର ହାଲଚାଲ, ବାଇ ନାନାଙ୍କ ବୁଜୁଳି, ମିଆଁ ସାହେବଙ୍କ ରୋଚନା ମଜା, ରୋଚକା ମଜା ନୁହଁ, ରୋଚନା ମଜା, ଟିକେ ଦେଖିବେ ଏଇଟା ରୋଚନା ମଜା। ତାପରେ ଆସିବା ଭୀମ ଭୋଇଙ୍କର, ଦେଖିବା କଣ କଣ ରହିଛି। ଆଉ ଥରେ ମୁଁ କହିଦଉଛି, ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ବାଇ ମହାନ୍ତିଙ୍କ ପାଞ୍ଜି, ଦୁନିଆର ହାଲଚାଲ, ନନାଙ୍କ ବସ୍ତାନି, ଆମ ଘର ହାଲଚାଲ, ବାଇନାନାଙ୍କ ବୁଜୁଳି, ମିଆଁ ସାହେବଙ୍କ ରୋଚନା ମଜା। ତ 7ଟି ସେ ଲେଖିଛନ୍ତି। ତାପରେ ଭୀମ ଭୋଇଙ୍କର ଆସିବା, ସନ୍ଥ କବି ଭୀମ ଭୋଇ, ଫଟୋ ଆପଣ ଦେଖନ୍ତୁ, ଭୀମ ଭୋଇଙ୍କର ଫଟୋ। ତାଙ୍କର କଣ ସାରସ୍ୱତ କୃତି ରହିଛି ଦେଖିବା। ସ୍ତୁତି ଚିନ୍ତାମଣି, ବ୍ରହ୍ମ ନିରୂପଣ ଗୀତା, ନିର୍ଭେଦ ସାଧନ। ତାପରେ ଆସିବା ମହିମା ବିନୋଦ ଭଜନମାଳା, ବ୍ରହ୍ମଚାଳକ, ସ୍ତୁତି ନିଷେଧ ଗୀତା, ମନୁ ସଭା ମଣ୍ଡଳ। ତାପରେ ଅଷ୍ଟକ ବିହାରୀ ଗୀତା, ଅଷ୍ଟାକ ଲେଖା ହେଇଛି, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ଟିକେ ହେଇଛି। ଅଷ୍ଟକ ବିହାରୀ ଗୀତା, କଳିଯୁଗ ଗୀତା, ଭବିଷ୍ୟତ ମାଳିକା, ପଦ୍ମକଳ୍ପ ଗୀତା। ଆଉ ଥରେ ମୁଁ କହିଦଉଛି ଭଲସେ, ସ୍ତୁତି ଚିନ୍ତାମଣି, ବ୍ରହ୍ମ ନିରୂପଣ ଗୀତା, ନିର୍ଭେଦ ସାଧନ, ମହିମା ବିନୋଦ ଭଜନମାଳା, ବ୍ରହ୍ମଚାଳକ, ସ୍ତୁତି ନିଷେଧ ଗୀତା, ମନୁସଭା ମଣ୍ଡଳ, ଅଷ୍ଟକ ବିହାରୀ ଗୀତା, କଳିଯୁଗ ଗୀତା, ଭବିଷ୍ୟତ ମାଳିକା, ପଦ୍ମକଳ୍ପ ଗୀତା। ଭୀମ ଭୋଇଙ୍କର ଏସବୁ ହଉଛି ମେନ୍ ମେନ୍ ତାଙ୍କର କାବ୍ୟ ଆଉ କବିତା। ସ୍ତୁତି ଚିନ୍ତାମଣି ପରୀକ୍ଷାରେ ଆସେ, ତେଣୁ ଆପଣ ଏଇଟା ମନେ ରଖନ୍ତୁ, ସ୍ତୁତି ଚିନ୍ତାମଣି, ନିର୍ବେଦ୍ୟ ସାଧନ। ତାପରେ ଦେଖିବା ଫକୀରମୋହନ ସେନାପତିଙ୍କର, ଆପଣ ଦେଖନ୍ତୁ ବ୍ୟାସକବି, ତାଙ୍କୁ ବ୍ୟାସକବି ଉପାଧି ଦିଆଯାଇଛି। ଫକୀରମୋହନ ସେନାପତି, ତାଙ୍କର ବହୁତ ଗୁଡ଼ିଏ କାବ୍ୟ, କବିତା, ଉପନ୍ୟାସ ବହୁତ ରହିଛି। ତେଣୁ ସବୁତକ ତ ଲେଖିବା ସମ୍ଭବ ନୁହେଁ। ମୁଁ କିଛିଟା ଆପଣମାନଙ୍କ ପାଇଁ ଆଣିଛି, ମେନ୍ ମେନ୍ ଯୋଉଟା ପ୍ରାୟ ପରୀକ୍ଷାରେ ଆସେ।
ଦେଖିବା ତାଙ୍କର ରେବତୀ ଗୋଟେ ଯୋଉ ଗଳ୍ପ ଯୋଉଟା ଆସିଥିଲା ଆମର, ଦେଖ ରେବତୀ ପ୍ରଥମ ଗଳ୍ପ ରେବତୀ, ତାପରେ ବାଲେଶ୍ୱରୀ ପଙ୍ଗାଲୁଣ, ରେବତୀ ଗୋଟେ ରହିଲା ବାଲେଶ୍ୱରୀ ପଙ୍ଗାଲୁଣ, ତାପରେ ମୌନ ମୌନ ମୌନି, ମୌନ ମୌନି, ମୌନା ଲେଖା ହେଇଛି, ମୌନ ମୌନି, ଡାକ ମୁନିଷ, କାଳିକା ପ୍ରସାଦ ଗୋରାପ, କମଳା ପ୍ରସାଦ ଗୋରାପ, ଧୂଳିଆ ବାବା, ଧୁଲିଆ ବାବା ଲେଖା ହେଇଛି, ଧୂଳିଆ ବାବା ଏଇଟା। ତାର ପେଣ୍ଟେଡ ମେଡିସିନ, ସୁନା ବୋହୂ, ବୀରେଇ ବିଶାଳ, ରାଣ୍ଡି ପୁଅ ଅନନ୍ତା, ବଗଲା ବଗୁଲି, ସଭ୍ୟ ଜମିଦାର, ଅଜା ନାତି କଥା, ମାଧ ମହାନ୍ତିଙ୍କ କନ୍ୟା ସୁନା, ଅଧର୍ମ ବିତ୍ତ, ପାଠୋଇ ବୋହୂ, ପଠୋଇ ବୋହୂ ହେଇଯାଇଛି ଏଟା, ପାଠୋଇ ବୋହୂ। ଆହୁରି ବହୁତ ଗୁଡ଼ିଏ ଅଛି, ମୁଁ ଆଉଥରେ କହିଦଉଛି କିନ୍ତୁ ଏଥରକ ରେବତୀ, ବାଲେଶ୍ୱରୀ ପଙ୍ଗାଲୁଣ, ମୌନ ମୌନି, ଡାକ ମୁନିଷ, କାଳିକା ପ୍ରସାଦ ଗୋରାପ, କମଳା ପ୍ରସାଦ ଗୋରାପ, ଧୂଳିଆ ବାବା, ପେଣ୍ଟେଡ ମେଡିସିନ, ସୁନା ବୋହୂ, ବୀରେଇ ବିଶାଳ, ରାଣ୍ଡିପୁଅ ଅନନ୍ତା, ବଗଲା ବଗୁଲି, ସଭ୍ୟ ଜମିଦାର, ଅଜା ନାତି କଥା, ମାଧ ମହାନ୍ତିଙ୍କ କନ୍ୟା ସୁନା, ଅଧର୍ମ ବିତ୍ତ, ପାଠୋଇ ବୋହୂ। ଏଇ ତ ଜାଣିଲେ। ତାପରେ ରହିଲା ତାଙ୍କର ଉପନ୍ୟାସ କଣ ରହିଛି ଆଉ ଗଳ୍ପ କଣ ରହିଛି। ଗଳ୍ପଟା ଦେଖନ୍ତୁ, ପୁଷ୍ପମାଲା, ମାଲା ଲାଗେ ପୁଷ୍ପମାଳା ଏଇଟା, ଉପହାର, ପୂଜା ଫୁଲ, ପ୍ରାର୍ଥନା, ଧୂଳି, ନନାଙ୍କ ପାଞ୍ଜି। ଏଠି ତ ଲେଖା ହେଇଛି ନନାଙ୍କ ପାଞ୍ଜି। ଇଏ ହଉଛି ଫକୀରମୋହନ ସେନାପତିଙ୍କର। ତାଙ୍କର ଉପନ୍ୟାସ ଚାରୋଟି ରହିଛି, କଣ କଣ ଆପଣମାନେ ଜାଣିଥିବେ ପ୍ରାୟତଃ। ଛମାଣ ଆଠ ଗୁଣ୍ଠ, ଲଛମା, ଲଛମୀ ହେଇଯାଇଛି, ମାମୁଁ ଲଛମା, ପ୍ରାୟଶ୍ଚିତ, ଛମାଣ ଆଠ ଗୁଣ୍ଠ, ଚାରୋଟି ଉପନ୍ୟାସ, ଭଲ ଭଲ ଉପନ୍ୟାସ ଆପଣମାନେ ଆଗରୁ ବି ପଢିଥିବେ। ତାପରେ ଆସିବା ନେକ୍ସଟ ଲେଖକ କିଏ ରହିଛନ୍ତି? ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତିଙ୍କର କଣ କଣ ସାରସ୍ୱତ କୃତି ରହିଛି ଦେଖିବା। ମୁଁ ଏପଟେ ଦେଖ ବ୍ଲାକରେ ଯୋଉଟା ସବୁ ଲେଖିଛି, ଏଇଟା ସବୁ ତାଙ୍କର ମେନ୍ ମେନ୍ ଲେଖା। ଏଥିପାଇଁ ସେ ବହୁତ ଥର ପୁରସ୍କୃତ ମଧ୍ୟ ହୋଇଛନ୍ତି। ଅମୃତର ସନ୍ତାନ ପାଇଁ ଦେଖ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଏବଂ ମାଟି ମଟାଳ, ଏଇଟା ମତାଲ ନୁହଁ, ମାଟି ମଟାଳ ଜ୍ଞାନପୀଠ ପୁରସ୍କାର ପାଇଥିଲେ ମାଟି ମଟାଳ ପାଇଁ। ୟା ଛଡା ଆଉ କଣ କଣ ଲେଖିଛନ୍ତି ଦେଖ, ମନ ଗହୀର ଚାଷ, ଦାଦି ବୁଢା, ମନ ଗହୀର ଚାଷ, ଦାଦି ବୁଢା, ପରଜା, ହରିଜନ, ଶରତ ବାବୁଙ୍କ ଗଳି, ରାହୁର ଛାୟା, ଦୁଇ ପତ୍ର, ସପନ ମାଟି, ଶିବ ଭାଇ, ଦାନା ପାଣି, ଅପହଞ୍ଚ, ଲୟ ଲୟ, ତନ୍ତ୍ରୀକାର, ଆକାଶ ସୁନ୍ଦରୀ, ଅନଲନନ୍ଦ, ଅନଳନନ୍ଦ, ଅନଲ ଲେଖା ହେଇଛି, ଅନଳନନ୍ଦ, ମନର ନିଆଁ ଓ ଚିଲପୁରୀ, ଦିଗ ଦଉଡ଼ି। ଗୋପୀନାଥ ମହାନ୍ତିଙ୍କର ଆପଣମାନଙ୍କ କୃତି ସବୁ ଜାଣିଲେ କଣ କଣ। ଆଉ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଉ ଥରେ ମୁଁ କହିଦଉଛି କଣ କଣ। ମନ ଗହୀର ଚାଷ, ଦାଦି ବୁଢା, ପରଜା, ଅମୃତ ସନ୍ତାନ, ଦାନା ପାଣି, ଲୟ ବିଲୟ, ମାଟିର ମଟାଳ, ଏସବୁ ରହୁଛି ତାଙ୍କର ମାନେ ମୁଖ୍ୟ ସାରସ୍ୱତ କୃତି। ଆଉ ଗପ ସେ କଣ କଣ ସବୁ ଲେଖିଛନ୍ତି? ଘାସର ଫୁଲ, ପୋଡ଼ା କପାଳ, ନବବଧୂ, ଛାଇ ଆଲୁଅ, ରଣ ଦନ୍ଦୋଲ, ଗୁପ୍ତ ଗଙ୍ଗା, ଗୁପ୍ତ ଗଙ୍ଗା ଟିକେ ଗଙ୍ଗା ଲେଖି ହେଲାନି, ତେଣୁ ଗୁପ୍ତ ଗଙ୍ଗା, ଉଡ଼ନ୍ତା ଖଇ, ଉଡନ୍ତା ଲେଖା ହେଇଛି, ଉଡ଼ନ୍ତା ଖଇ, କଳା ଶକ୍ତି, ଏଟା କଲା ଶକ୍ତି ହେଇଯାଇଛି, କଳା ଶକ୍ତି, ମାଟିଆ ବୁରୁଜ, ସଞ୍ଜବତୀ, କାଉ କୋଇଲି, ପାଳଭୂତ, ଝୋଟ, ବୁଢା କବି, ନା ମନେ ନାହିଁ, ଏଟା ଗପର ନାଁ ହଉଛି ନା ମନେ ନାହିଁ, ଉତ୍କଳମଣି ଜୀବନ। ଏସବୁ ହଉଛି ତାଙ୍କର ବିଭିନ୍ନ ଗୋପୀନାଥ ମହାନ୍ତିଙ୍କର ଗପ। ତ ଯଥାସମ୍ଭବ ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରିଛି ବିଭିନ୍ନ ଲେଖା ଓ ଲେଖକଙ୍କର ସାରସ୍ୱତ କୃତି ଗୁଡ଼ିକ ଆଣିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଏବଂ ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ଓଡ଼ିଆର ସମସ୍ତ ସିଲାବସର MCQ ଆଣିବି ଏବଂ କଣ୍ଟେଣ୍ଟ ଆଣିବି। ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।